କାଳରୁ ଚାଲି ଆସୁଛି। ସେହି ସ୍ଥାନର କିଛି ଏମିତି କଥା ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। କୁହାଯାଏ ଏଠାରୁ କେହି ଏହି ସ୍ଥାନରେ ବାନ୍ଧି ହୋଇ ରହିଛି। ସେଠି ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଲୋକ ପହଞ୍ଚୁଛନ୍ତି, ମାନସିକ ରଖୁଛନ୍ତି, ସନ୍ତାନକୁ ତାଙ୍କୁ ଟେକୁଛନ୍ତି। ମା ଲୋଭୀ ଠାକୁରାଣୀଙ୍କୁ ନେଇ ଏଠିକାର ଇତିହାସ ଆଜି ବି ଲୋକଙ୍କୁ ଅତୁଟ ବିଶ୍ୱାସରେ ବାନ୍ଧି ରଖିଛି। ପ୍ରକୃତରେ କେଉଁଠୁ ଆସିଛନ୍ତି ଲୋଭୀ ଠାକୁରାଣୀ, ଦେଖନ୍ତୁ ଏ ରିପୋର୍ଟ।
ଓଡ଼ିଶା ମାଟିରେ ରହିଛି ମାଙ୍କ ସବୁଠାରୁ ବଡ଼ ଶକ୍ତି। ସେ ଶକ୍ତି ଆରମ୍ଭ ଆଉ ଶେଷର ଦେବୀ, ଯାହାଙ୍କ ପ୍ରଭାବରେ ନିସନ୍ତାନଙ୍କୁ ମିଳେ ସନ୍ତାନ ଲାଭ।
ଲୋଭୀ ଠାକୁରାଣୀ ପିଲାମାନଙ୍କ ଉପରେ ତାଙ୍କର ଅଧିକ ସ୍ନେହ ଥାଏ, ଶ୍ରଦ୍ଧା ଥାଏ। ସେଥିପାଇଁ ଏଇଟା ବର୍ଷକୁ ଥରେ ଖୋଲାଯାଏ। ମାନସିକ ଥିଲା ପିଲା ଜନ୍ମ ହେଲା ପରେ ତା ଚୁଟି ଆମେ ଆଣିକି
ସହରରୁ ଆସି ଗ୍ରାମରେ ବିଜେ ହେଲେ ଠାକୁରାଣୀ। ଆମେ କଥା ହେଉଛୁ ଆଠଗଡ଼ର ତିଗିରିଆ ଥାନା ଅନ୍ତର୍ଗତ ବିନ୍ଧାଣୀମା ଗ୍ରାମର ଲୋଭୀ ଠାକୁରାଣୀଙ୍କ ପୀଠ ବିଷୟରେ। ବର୍ଷକୁ ମାତ୍ର ଥରେ ଏହି ମନ୍ଦିର ଖୋଲୁଥିବାରୁ ଏହି ମନ୍ଦିରର ମହତ୍ଵ ଖୁବ୍ ବଢିଯାଏ। କିନ୍ତୁ ମାଙ୍କ କେବଳ ଏହା ଏକ ଖାସ୍ କଥା ନୁହେଁ, ମାଙ୍କ ମହିମାରୁ ଗୋଟିଏ ଗୋଟିଏ ପରିବାରର ବଂଶ ଆଗକୁ ବଢିଥାଏ। ମା ଲୋଭୀ ଠାକୁରାଣୀଙ୍କ ଏମିତି କିଛି ମହିମା ରହିଛି, ଯାହାକୁ ପ୍ରାପ୍ତି ହେବା ପାଇଁ ଦୂର ଦୂରାନ୍ତରରୁ ଲୋକେ ଧାଇଁ ଆସନ୍ତି ଏଠାକୁ। ଏଠି ମାନସିକଧାରୀଙ୍କ ସଂଖ୍ୟା କହିଲେ ନ ସରେ। ପ୍ରତିବର୍ଷ ଏଠାରେ ରୁଣ୍ଡ ହୁଅନ୍ତି ମାନସିକଧାରୀ, କାରଣ ମାଙ୍କ ମହିମା ଅପରମ୍ପାର। ଛୋଟିଆ ମନ୍ଦିର, କିନ୍ତୁ ଏହି ମନ୍ଦିରରେ ପୂଜା ପାଉଥିବା ଦେବୀଙ୍କ ଶକ୍ତି ପ୍ରବଳ। ଏଠାରେ ଛୋଟ ପିଲାଙ୍କ ସୁସ୍ଥ ଶରୀର ଓ ମଙ୍ଗଳ ପାଇଁ ମା ମାନେ ରଖିଥିବା ମାନସିକ ପୂରଣ ହେଲେ ସେହି ପିଲାମାନଙ୍କ ମୁଣ୍ଡନ କରାଯାଇଥାଏ। ମାଙ୍କ ନିକଟରେ ପିଲାଙ୍କୁ ଲଣ୍ଡା କରାଯିବା ପରେ ମାଙ୍କ ନିକଟରେ ଭୋଗ ଲଗାଯାଇ ଅର୍ପଣ କରାଯାଏ। ମାଙ୍କ ମହିମା ବହୁ ବର୍ଷ ଧରି ଲୋକେ ଦେଖି ଆସୁଛନ୍ତି, କିନ୍ତୁ ତାଙ୍କର ଏହି ମନ୍ଦିର ବହୁଦିନ ପରେ ନିର୍ମାଣ କରାଗଲା। କୁହାଯାଏ ମାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଏମିତି କାହିଁକି, ଆସନ୍ତୁ ଜାଣିବା। କୁହାଯାଏ ତାଳଚେର ସନ୍ତରେଇ ଗାଁରେ ରହୁଥିବା ଜଣେ ମହିଳାଙ୍କୁ ବିବାହର ବହୁ ବର୍ଷ ପରେ ବି ସନ୍ତାନ ହେଉନଥିଲା। କେହି ବୟସ୍କ ମହିଳା ଉକ୍ତ ମହିଳାଙ୍କୁ କହିଲେ, ମା ଲୋଭୀ ଠାକୁରାଣୀଙ୍କୁ ମାନସିକ ରଖି ପୂଜା କର, ନିଶ୍ଚୟ ମା ତୁମ ଡାକ ଶୁଣିବେ। ଦୀର୍ଘ ବର୍ଷ ଧରି କୋଳଶୂନ୍ୟ ଥିବା ମହିଳା ମହାଲକ୍ଷ୍ମୀ ସାହୁ ମନରେ ଅତୁଟ ବିଶ୍ୱାସ ରଖି ଲୋଭୀ ମାଙ୍କୁ ଆରାଧନା କଲେ। ମାଙ୍କ ନିକଟରେ ମାନସିକ କଲେ ନିଜର ଗୋଟିଏ ସନ୍ତାନ ପାଇଁ। କିଛି ମାସ ଭିତରେ ମହିଳା ଜଣଙ୍କ ଗର୍ଭବତୀ ହେଲେ। ଏକଥା ସାରା ଅଞ୍ଚଳର ଲୋକଙ୍କୁ ଆଶ୍ଚର୍ଯ୍ୟ କଲା। କେହି ବିଶ୍ୱାସ କରିପାରୁନଥିଲେ ଗାଁରେ ଏମିତି ଜଣେ ଠାକୁରାଣୀ ଅଛନ୍ତି, ଯାହାଙ୍କୁ ଡାକିଲେ ସେ ଓ କରନ୍ତି। ତାପରେ ମହାଲକ୍ଷ୍ମୀଙ୍କର ଦୁଇଟି ପୁତ୍ର ସନ୍ତାନ ଜନ୍ମ ହେଲେ। ସେହି ସମୟରେ ଗାଁରେ ମାଙ୍କ ପୂଜାର୍ଚ୍ଚନା ବଡ ଜୋରସୋରରେ କରାଯାଉଥାଏ। ଗାଁର ପ୍ରତ୍ୟେକ ମହିଳା ନିଜ ନିଜ ସମସ୍ୟା ନେଇ ମାଙ୍କ ନିକଟରେ ଗୁହାରି କରନ୍ତି ଆଉ ଭକ୍ତଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ବାଟ ବି ତିଆରି କରନ୍ତି। ଲୋକେ କୁହନ୍ତି, ବଡ ବଡ ବିପଦରେ ପଡିଥିବା ବ୍ୟକ୍ତି ମାଙ୍କୁ ଡାକିଲେ ସଙ୍ଗେ ସଙ୍ଗେ ସବୁ ରିଷ୍ଟ କଟିଯାଏ।
ଆମର ବହୁତ ହି ବିଶ୍ୱାସ ଏଇ ଠାକୁରାଣୀଙ୍କ ପ୍ରତି। ଆଉ ଇଏ ଠାକୁରାଣୀ ହଉଛନ୍ତି ବହୁତ ହି ପ୍ରତ୍ୟକ୍ଷ ଦେବୀ। ତାଙ୍କର ଶିଶୁମାନଙ୍କ ପ୍ରତି ଲୋଭ ଥାଏ। ଆଉ ଏଇଠି ନିଶ୍ଚିନ୍ତ ମାନସିକ କଲେ ହିଁ ଫଳପ୍ରଦ ହେଇଥାଏ। ଯାହାର ପିଲାପିଲି ନ ହେଉଥାଏ, ସେ ଏଇଠିକି ଆସିକି ମାନସିକ କଲେ ତାଙ୍କର ନିଶ୍ଚିନ୍ତ ପିଲାପିଲି ହେବ। ଆଉ ଯାହାର ପିଲାପିଲି ହୁଏ, ପ୍ରଥମ ବର୍ଷ ଚୁଟିଠି ଏଇ ମାଙ୍କ ପାଖରେ ପଡିବା ନିହାତି ଦରକାର।
ଲୋଭୀ ଠାକୁରାଣୀ ପିଲାମାନଙ୍କ ଉପରେ ତାଙ୍କର ଅଧିକ ସ୍ନେହ ଥାଏ, ଶ୍ରଦ୍ଧା ଥାଏ। ସେଥିପାଇଁ ଏଇଟା ବର୍ଷକୁ ଥରେ ଖୋଲାଯାଏ। ପୂର୍ଣ୍ଣମୀ ଦିନ, କାର୍ତ୍ତିକ ପୂର୍ଣ୍ଣମୀ ଦିନ ଖୋଲାଯାଏ। ସେଥିପାଇଁ ପିଲାଙ୍କ ଚୁଟି ପକେଇବା ପାଇଁ ଏଠି ସମସ୍ତେ ଆସନ୍ତି। ଯାହା ମାନସିକ ଥାଏ ପିଲାମାନଙ୍କର ସବୁ ପୂର୍ଣ୍ଣ ହୁଏ। ମାନସିକ ଥିଲା ପିଲା ଜନ୍ମ ହେଲା ପରେ ତା ଚୁଟି ଆମେ ଆଣିକି ପକେଇବୁ। ସେଇଥିପାଇଁ ଆମେ ଆଣିକି ତା ଚୁଟି ପକେଇଛୁ ଏଠି। ଆଉ
ମାଙ୍କ ଶକ୍ତିକୁ ନେଇ ଚାରିଆଡେ ଡାକରା ପଡିଲା। ବଡ ପାହାଡ ଘେରା ଗାଁରେ ମା ଯେ ସମସ୍ତଙ୍କୁ ସାହା ହେଉଥିଲେ, ସେଥିରେ ଅତ୍ୟୁକ୍ତି ନାହିଁ। ସମୟ ଗଡି ଚାଲିଲା, ମାଙ୍କ ମହିମା ବି ବଢି ଚାଲିଥାଏ ଗାଁ ଲୋକଙ୍କ ଉପରେ। କ୍ରମେ ମହାଲକ୍ଷ୍ମୀଙ୍କ ପୁଅମାନେ ସେହି ସ୍ଥାନ ଛାଡି ବିନ୍ଧାଣୀମା ଗାଁରେ ରହିଲେ। ବୟସ ବଢି ଯାଇଥିବାରୁ ମହାଲକ୍ଷ୍ମୀ ବି ପିଲାମାନଙ୍କ ପାଖରେ ରହିବାକୁ ଚିନ୍ତା କଲେ। ତେବେ ସନ୍ତରେଇ ଗାଁରେ ମାଙ୍କୁ ଗୋଟିଏ ଗଛ ମୂଳରେ ରଖି ପୂଜା କରୁଥିଲେ। ମାଙ୍କ ପାଖରେ ବଡ ପର୍ବ ହୁଏ କାର୍ତ୍ତିକ ପୂର୍ଣ୍ଣମୀ ଦିନ। ସେହିଦିନ ମାଙ୍କୁ ନିକଟରେ ଥିବା ନଦୀରୁ ଜଳ ଆଣି ସ୍ନାନ କରାଯାଏ। ନୂଆ ଲୁଗା ପିନ୍ଧାଯାଇ ମାଙ୍କ ନିକଟରେ ଭୋଗ ଲଗାଯାଏ। ଆଖପାଖ ଗାଁର ଲୋକେ ନିଜ ନିଜ ସନ୍ତାନକୁ ନେଇ ମାଙ୍କ ନିକଟକୁ ଆସନ୍ତି ଓ ମାନସିକ ଅନୁଯାୟୀ ଏଠାରେ ପିଲାଙ୍କ ମୁଣ୍ଡନ କରାଯାଏ। ତେବେ ମହାଲକ୍ଷ୍ମୀ ସାହୁ ଯେତେବେଳେ ତାଙ୍କ ପୁଅମାନଙ୍କ ପାଖରେ ରହିଲେ, ମା ତାଙ୍କୁ ସ୍ୱପ୍ନାଦେଶ ଦେଲେ ସନ୍ତରେଇ ଗାଁରୁ ତାଙ୍କୁ ନେଇଯାଇ ସେ ରହୁଥିବା ବିନ୍ଧାଣୀମା ଗ୍ରାମରେ ରଖିବା ପାଇଁ। ମହିଳା ଜଣକ ମାଙ୍କ ଆଦେଶ ପାଇବା ପରେ ଠିକ ସେୟା କଲେ। ମାଙ୍କୁ ଆଣି ବିନ୍ଧାଣୀମା ଗାଁରେ ରହୁଥିବା ଘରର ସାମ୍ନାରେ ଏକ ଚଉରାରେ ସ୍ଥାପନ କରି ରଖିଲେ। ସେହି ଚଉରା ଆଜି ବି ରହିଛି, ଆଉ ଏହି ଚଉରାକୁ ଲୋଭୀ ଚଉରା କୁହାଯାଏ।
କୁହାଯାଏ ମାଙ୍କ ମହିମା ଏମିତି, ଯିଏ ପ୍ରକୃତିର ନିୟମକୁ ବି ବଦଳେଇ ଦେଇପାରେ। ଲୋଭୀ ଠାକୁରାଣୀଙ୍କର ଗୋଟିଏ କି ଦୁଇଟି ଚମତ୍କାର ନାହିଁ, ତାଙ୍କ ମହିମାର ଗାଥା ଏତେ ଯେ ତାକୁ ଗଣିବା ମୁସ୍କିଲ। ଯିଏ ମାଗିଛି ପାଇଛି। ମାଙ୍କର ବନ୍ଦ ମନ୍ଦିର, ବର୍ଷକରେ ଥରେ ଖୋଲୁଥିବା କବାଟ ଏବଂ ସବୁ କିଛି ଆଜିର ବିଜ୍ଞାନକୁ ହଇରାଣ କରୁଛି। ମାଙ୍କ ଅପାର ମହିମା ଏବଂ ଶକ୍ତି ବିଷୟରେ ଦେଖନ୍ତୁ ଏଇ ରିପୋର୍ଟ।
ମା ଲୋଭୀ ଠାକୁରାଣୀଙ୍କର ରହିଛି ପ୍ରଗାଢ଼ ମହିମା, ତା ସାଙ୍ଗକୁ ଶ୍ରଦ୍ଧାଳୁମାନଙ୍କର ପ୍ରଗାଢ଼ ବିଶ୍ୱାସ। ଯାହା ମାନସିକ କଲେ ନିଶ୍ଚିନ୍ତ ପୂରଣ ହୋଇଥାଏ। ଖାସ କରି ନିସନ୍ତାନ ଦମ୍ପତିମାନେ ସନ୍ତାନ ସନ୍ତତି ପାଇଁ ଏଇଠାରେ ମାନସିକ କରିଥାନ୍ତି ଏବଂ ମାନସିକ ପ୍ରାପ୍ତି ହେଲେ ସନ୍ତାନର ପ୍ରଥମ ମୁଣ୍ଡନ ମାଙ୍କ ନିକଟରେ କରିଥାନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଅଞ୍ଚଳରେ ରହିଛି ଲୋଭୀ ଠାକୁରାଣୀଙ୍କ ମନ୍ଦିର। ନିକଟରେ ବହିଯାଇଛି ନଦୀ। ମନ୍ଦିର ନିକଟକୁ ଆସିଲେ ମଣିଷ ଭୁଲିଯାଏ ଜଞ୍ଜାଳ, ଚିନ୍ତା ଶୂନ୍ୟ ହୁଅନ୍ତି ଭକ୍ତ। କେବଳ ମାଙ୍କ ନିକଟରେ ନିଜକୁ ସମର୍ପି ଦିଅନ୍ତି। ବର୍ଷକରେ ଥରେ ମାଙ୍କ ନିକଟକୁ ଆସିଲେ ମାଙ୍କ ଦର୍ଶନ ତ ହୁଏ, ଏଠିକାର ସୌନ୍ଦର୍ଯ୍ୟ ବିମୋହିତ କରେ। ପୁରା ପରିବାର ସହିତ କେହି କେହି ଏଠିକାର ସୁନ୍ଦରତା ଉପଭୋଗ କରିବାକୁ ଆସନ୍ତି। କେବଳ ଯେ ଆଖପାଖର ଲୋକେ ଆସନ୍ତି ତାହା ନୁହେଁ, ସବୁ ଜିଲ୍ଲାରୁ ଛୁଟେ ଭକ୍ତଙ୍କ ସୁଅ। ଛୋଟିଆ ଗୋଟିଏ ଘରେ ରହି ପୂଜା ପାଉଥିବା ମାଙ୍କ ପାଇଁ ଏହି ମନ୍ଦିରଟି 1932 ମସିହାରେ ତିଆରି କରାଯାଇଛି। ଏହି ମନ୍ଦିରରେ ମାଙ୍କର କୌଣସି ମୂର୍ତ୍ତି ନାହିଁ, ବରଂ ମାଙ୍କ ପଥର ମୂର୍ତ୍ତିର ପୂଜା କରାଯାଏ। ଗର୍ଭଗୃହରେ କେବଳ ମାଙ୍କୁ ପୂଜା କରାଯାଏ, ଅନ୍ୟ ମନ୍ଦିର ଭଳି ପାର୍ଶ୍ୱ ଦେବାଦେବୀ ନାହାନ୍ତି। କାର୍ତ୍ତିକ ପୂର୍ଣ୍ଣମୀରେ ଗହଳି ରହୁଥିବା ଏହି ମନ୍ଦିରର କବାଟ ବର୍ଷ ତମାମ ବନ୍ଦ ରୁହେ।
ଆମର ଏଇ ପୂର୍ଣ୍ଣମୀରେ ମିନିମମ୍ 50,000ରୁ ଉର୍ଦ୍ଧ୍ୱ ପିଲାଙ୍କର ଆଞ୍ଚି ପକେଇଥାନ୍ତି ଲୋକମାନେ। ଉର୍ଦ୍ଧ୍ୱ ହେବେ ପଛେ, କିନ୍ତୁ କମ୍ ନାହିଁ। ଏଇଭଳି ମାଙ୍କର ମହିମାଟା ବି ରହିଛି। ତାପରେ ମାଙ୍କର ବିଶେଷତ୍ୱ ବି ଟିକେ ବହୁତ ଅଛି। ବଣିଆ ଘରେ ଆସିକି ପୂଜା ପାଉଥିଲେ, ସେ ତାଙ୍କ ମନସ୍କାମନା ପୂରଣ ହେଲା ପରେ ସେ ମନ୍ଦିରରୁ ସମସ୍ତେ ଏମିତି ଉପାସନା କଲେ ଏବଂ ଯାଚିଲେ। ଯାଚିଲା ପରେ ସେ ସେଠି ଗୋଟେ ଚଉରା ତିଆରି କରିକି ସେଠି ପୂଜା କଲେ। 150 ବର୍ଷର ପରମ୍ପରା ଇଏ। ତାପରେ ଆମ ଜେଜେବାପା ବି ସେ ଆଣିଲା ବେଳଠୁ ବି ରହିଛନ୍ତି। ସେମାନେ ନିଜେ ପୂଜା କରୁଥିଲେ, ଜେଜେବାପା ବି ତାଙ୍କ ପାଖରେ।
ବାସ୍ତବବାଦୀ ଦୁନିଆରେ ଆଜି ବି ନିସନ୍ତାନ ଦମ୍ପତି ସନ୍ତାନ ପାଇଁ କେତେ ଓଷା ବ୍ରତ ପାଳନ କରୁଛନ୍ତି, ଏପରିକି ତନ୍ତ୍ର ମନ୍ତ୍ରର ଆଶ୍ରୟ ବି ନେଉଛନ୍ତି। ତେବେ ମାଙ୍କ ନିକଟକୁ ଆଜି ଯାଏଁ କେହି ଖାଲି ହାତରେ ଫେରି ନାହାନ୍ତି। ମାଙ୍କ ଉପରେ ବିଶ୍ୱାସ ରଖି ଯିଏ ମାନସିକ କରିଛି, ସିଏ ଫଳ ପାଇଛି। ମାଙ୍କ ଏହି ମାହାତ୍ମ୍ୟ ପାଇଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ମାଙ୍କ ନିକଟରେ ହୁଏ ଲୋଭୀ ଠାକୁରାଣୀ ଯାତ୍ରା। ଅଗଣିତ ଭକ୍ତ ମାଙ୍କ କୃପା ଆଶିଷ ପାଇଁ ଧାଇଁ ଆସିଥାନ୍ତି। ଜନସାଧାରଣଙ୍କ ପ୍ରଗାଢ଼ ବିଶ୍ୱାସ ଆଜି ବି ମାଙ୍କ ଉପରେ ରହିଛି, ଯାହା ଏହି ଉତ୍ସବରେ ଦେଖିବାକୁ ମିଳିଛି।
ଲୋଭୀ ଠାକୁରାଣୀଙ୍କର ପୂଜା ପର୍ବ ଆଉ ଦୈନନ୍ଦିନ ପୂଜା ପାର୍ବଣ ଏଠି ଚାଲେ ଦିଓଳି ମାତ୍ର। ଭକ୍ତମାନଙ୍କ ଦର୍ଶନ ପାଇଁ ବର୍ଷକୁ ଥରେ ମାତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଭକ୍ତମାନଙ୍କ ଦର୍ଶନ ନିମିତ୍ତ ଦ୍ୱାରକୁ ଉନ୍ମୁକ୍ତ ରଖାଯାଏ। ଆଉ ମାଙ୍କର ଅଶେଷ ମହିମା, କାରଣ ଏଠି ଲକ୍ଷାଧିକ ଲୋକ ଜମା ହୁଅନ୍ତି। ଏପରିକି ଓଡ଼ିଶା ତଥା ଓଡ଼ିଶା ବାହାରୁ ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ଆନ୍ଧ୍ର ଏସବୁ ଆଡ଼ୁ ଅଞ୍ଚଳରୁ, ମଧ୍ୟପ୍ରଦେଶ ଏସବୁ ଅଞ୍ଚଳରୁ ମଧ୍ୟ ଲୋକ ଏଠି ସମାଗମ ହୋଇଥାନ୍ତି।
ତମାମ ମାଙ୍କ ପୀଠ ବନ୍ଦ ରୁହେ। ଏହି ସମୟରେ ମାଙ୍କୁ କେହି ଦର୍ଶନ କରିପାରନ୍ତି ନାହିଁ। ଯେଉଁମାନେ ମାଙ୍କ ନିକଟକୁ ପୂଜା କରିବାକୁ ଆସନ୍ତି, ମାଙ୍କ ଉଦ୍ଦେଶ୍ୟରେ ମନ୍ଦିର ବାହାରେ ଦୀପ ଲଗାନ୍ତି। ତେବେ କାହିଁକି ମା ପାଳନ କଲେ ଏବଂ ପିଢି ପରେ ପିଢି ଆଜି ବି ସେହି ପରମ୍ପରାକୁ ବଜାୟ ରଖିଛନ୍ତି। କେବଳ ଗୋଟିଏ ଦିନ ମାଙ୍କ ମନ୍ଦିରର କବାଟ ଖୋଲାଯାଏ ଏବଂ ତାଙ୍କୁ ପୂଜା କରାଯାଏ। ମାନସିକଧାରୀ କାର୍ତ୍ତିକ ପୂର୍ଣ୍ଣମୀକୁ ଅପେକ୍ଷା କରି ରହିଥାନ୍ତି। ନିଜ ପିଲାଙ୍କର ଚୁଟି ପକାଇ ମାନସିକ ପୂରଣ କରନ୍ତି। ଏହି ଦିନ ଏଭଳି ଭକ୍ତଙ୍କ ସଂଖ୍ୟା ଖୁବ୍ ବେଶୀ ଥାଏ। ଏହି ମନ୍ଦିର ନିର୍ମାଣ ସମୟରେ ଯେଉଁମାନେ ଏହାକୁ ତିଆରି କରୁଥିଲେ, ସେମାନେ ମାଙ୍କ ନିକଟରେ କିଛି ମାନସିକ କରିନଥିଲେ, କିନ୍ତୁ କେବଳ ମାଙ୍କୁ ନିଜ ସମସ୍ୟା ଜଣାନ୍ତି ଏବଂ ମା ସେମାନଙ୍କ ସବୁ ସମସ୍ୟାକୁ ଦୂର କରନ୍ତି। ଏହା ସେମାନେ ଗାଁ ଲୋକଙ୍କ ନିକଟରେ ସ୍ୱୀକାର ବି କରିଛନ୍ତି। ଆପଣ ଭାବୁଥିବେ ଆଜିକାଲିର ବିଜ୍ଞାନ ଯୁଗରେ ଏଭଳି ମା ଓ ବାବାଙ୍କ ଉପରେ ଭରସା କରିବା ମୂର୍ଖାମି। ଆପଣଙ୍କ ଭାବନାକୁ ଏହି ଗାଁ ଲୋକେ ଭାଙ୍ଗି ଦେବେନି, ବରଂ ତାକୁ ସମ୍ମାନ ଦେବେ। କାରଣ ସେମାନେ ଅଙ୍ଗେ ନିଭେଇଛନ୍ତି ମାଙ୍କ କୃପା। ଯିଏ ଥରେ ମାଙ୍କ ଆଶୀର୍ବାଦ ପାଇଛି, ସେ ବାରମ୍ବାର ସେଠାକୁ ଯାଇଛି।
ପ୍ରତି ଶ୍ରଦ୍ଧାଳୁ ମନରେ କିଛି ନା କିଛି ମନସ୍କାମନା ରଖି ଏଠାକୁ ଆସିଥାନ୍ତି। ତା ପରବର୍ଷ ପୁଣି ସେହିମାନେ ଆସି ମାଙ୍କ ନିକଟରେ ଭୋଗ ଲଗାନ୍ତି। ଅଗଣିତ ସୁଖ ସମୃଦ୍ଧି ଏହି ପୀଠରୁ ହିଁ ଅନୁଭବ ହୁଏ। ତାକୁ ଦ୍ୱିଗୁଣିତ କରେ ମାଙ୍କ ମନ୍ଦିର ନିକଟରେ ଥିବା ବଣ, ପାହାଡ ଆଉ ନଈ। କେବଳ ମାଙ୍କ ଦର୍ଶନ ପାଇଁ ଧାଇଁ ଆସନ୍ତି ଭକ୍ତ। ମା ଲୋଭୀ ଠାକୁରାଣୀ ସବୁ ଭକ୍ତଙ୍କ ଡାକ ବି ଶୁଣନ୍ତି। ଭକ୍ତି, ଶକ୍ତି, ସମ୍ମାନ, ଆମ ପରମ୍ପରା ଆଉ ସଂସ୍କୃତିକୁ ନେଇ ଆମ କାର୍ଯ୍ୟକ୍ରମ ମହକରେ ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ, ନମସ୍କାର। ଆମ ସହିତ ଯୋଗାଯୋଗର ଠିକଣା ହେଲା
Mahak, Kalinga TV, plot number N2।